ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାନୁଆରୀ 21 ତାରିଖ, ମାନେ ଏଇ ମାସର 21 ତାରିଖରେ ପଡ଼ୁଛି 21 ଶତାବ୍ଦୀର ସବୁଠାରୁ ଲମ୍ବା ଆଉ ଭୟଙ୍କର ଚନ୍ଦ୍ରଗ୍ରହଣ। ତେବେ ଚନ୍ଦ୍ରଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତେବେ ଆଗାମୀ ଜାନୁଆରୀ 21 ତାରିଖରେ ପଡ଼ୁଛି 21 ଶତାବ୍ଦୀର ସବୁଠାରୁ ଲମ୍ବା ଆଉ ଭୟଙ୍କର ଚନ୍ଦ୍ରଗ୍ରହଣ, ତାହା ବି ଦୀର୍ଘ 400 ବର୍ଷ ପରେ ପଡ଼ୁଛି। ତେବେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣଟି ଭାରତରେ ଦେଖାଯିବ ନାହିଁ, କିନ୍ତୁ ହେଲେ ମଧ୍ୟ ଏହାକୁ ଆମେ ନିୟମ ସହ ପାଳନ କରିବା ଉଚିତ। ଗ୍ରହଣରେ ଯେଉଁ ଯେଉଁ ନିୟମ ମାନିବା କଥା ଆମେ ଏହାକୁ ମାନିବା ଉଚିତ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ବି ଗ୍ରହଣ ବା ପରାଗ ପଡ଼ିଥାଏ, ତାହାର ପ୍ରଭାବ ଭିନ୍ନ ଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ଏହାର ପ୍ରଭାବ ପଡ଼ିଥାଏ। ତେବେ ଏହା ଭାରତବର୍ଷରେ ପାଳନ ନ କଲେ ମଧ୍ୟ ଏହି ନିୟମକୁ ଆମକୁ ମାନିବାକୁ ପଡ଼ିବ। ତେବେ ଏହି ଚନ୍ଦ୍ରଗ୍ରହଣଟି ମେଷ, ସିଂହ, ବିଛା ଏବଂ ମୀନ ରାଶି ପାଇଁ ବହୁତ ଶୁଭଦାୟକ ହେବ। ତାପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବରେ ମିଥୁନ, ସିଂହ, କନ୍ୟା ଏବଂ ତୁଳା ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତେଣୁକରି ଆପଣମାନେ ସତର୍କର ସହ ଚଳନ୍ତୁ। ତେବେ ଚନ୍ଦ୍ରଗ୍ରହଣ ଦିନ କିଛି ନିୟମ ଥାଏ ଯାହାକି ଆମକୁ ପାଳନ କରିବା ନିହାତି ଆବଶ୍ୟକ। ତେବେ ଯେଉଁ ବି ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଆସନ୍ତୁ ନାହିଁ ଏବଂ କୌଣସି ବି କାମ ସେଇଟା ସମୟରେ କରନ୍ତୁ ନାହିଁ। କେବଳ ଭଗବାନଙ୍କୁ ସ୍ମରଣ କରନ୍ତୁ। କିଛି ଜିନିଷ କଟାକଟି କରନ୍ତୁ ନାହିଁ କିମ୍ବା କୌଣସି ଛୁଞ୍ଚିରେ କୌଣସି ଜିନିଷ ସିଲେଇ କରନ୍ତୁ ନାହିଁ। କେବଳ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ତାପରେ ଗ୍ରହଣ ସମୟରେ ଆମକୁ କିଛି ବି ଖାଇବା ନିଷେଧ ଅଟେ। ତେଣୁକରି ଆପଣ ଗ୍ରହଣ ସମୟରେ କିଛି ବି ଖାଆନ୍ତୁ ନାହିଁ। ତେବେ ଏହି କିଛିଟି ନିୟମ ଆମକୁ ଗ୍ରହଣ ଦିନ ମାନିବାକୁ ପଡ଼ିବ। ତେବେ ଏହା ମୁଁ ପ୍ରଥମରୁ କହି ରଖିଛି କି ଭାରତବର୍ଷରେ ପଡ଼ୁନଥିଲେ ମଧ୍ୟ କିଛିଟା ପ୍ରଭାବ ରାଶି ନକ୍ଷତ୍ର ଉପରେ ନିଶ୍ଚିନ୍ତ ପଡ଼ିଥାଏ। ଆଉ ଗର୍ଭବତୀ ମହିଳାମାନଙ୍କୁ ଏହି ଦିନ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।